ଚକମାଙ୍କୁ କିଏ ଦେଲା କ୍ଲିନ୍ ଚିଟ୍? ଲାଞ୍ଚ କେସ୍ ଚାଲିଛି, ପୋଷ୍ଟିଂ ବି ମିଳିଛି। ଧୀମାନଙ୍କୁ କାହିଁକି ଦେଲେ ଲୋକଙ୍କ ସରକାର? ଧୀମାନ ଚକମାଙ୍କୁ ନେଇ ବଢ଼ିଲା ବିବାଦ। ଚକମାଙ୍କ ପାଇଁ ରାଜ୍ୟବାସୀଙ୍କୁ ଚକମା ଦେଲେ ଲୋକଙ୍କ ସରକାର। 2021 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଧୀମାନ ଚକମା ସେତେବେଳେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଉପଜିଲ୍ଲାପାଳ ଥିଲେ। ଅଭିଯୋଗ ଆସିଥିଲା, ଜଣେ ପଥର କ୍ରସର ବ୍ୟବସାୟୀଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ଦାବି କରାଯାଇଥିଲା। ଆଉ ଲାଞ୍ଚ ନେବାବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିଲା। ଏହି ଘଟଣା ପରେ ପ୍ରଶାସନିକ ମହଲରେ ହଇଚଇ ସୃଷ୍ଟି ହୋଇଥିଲା। କେବଳ 10 ଲକ୍ଷ ଟଙ୍କାର ଲାଞ୍ଚ ନୁହେଁ, ପରେ ତାଙ୍କ ସରକାରୀ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଆଉ ସେଠାରୁ ମିଳିଥିଲା ପ୍ରାୟ 47 ଲକ୍ଷ ଟଙ୍କାରୁ ଅଧିକ ନଗଦ ଅର୍ଥ। ଜଣେ ଯୁବ ଆଇଏଏସ୍ ଅଧିକାରୀଙ୍କ ଘରୁ ଏତେ ବିପୁଳ ପରିମାଣର ନଗଦ ଟଙ୍କା ଜବତ ହେବା ପରେ ଏହା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ତାଙ୍କୁ ନିଲମ୍ବିତ କରିଥିଲେ। ସେତେବେଳେ ଲାଗୁଥିଲା ଯେ ଦୁର୍ନୀତି ବିରୋଧରେ କଠୋର ବାର୍ତ୍ତା ଦିଆଯାଇଛି। ହେଲେ କାହାଣୀର ମୋଡ଼ ବଦଳିଗଲା ଗୋଟିଏ ବର୍ଷ ପରେ। ଧୀମାନ ଚକମା ଜାମିନରେ ମୁକୁଳୁଛନ୍ତି, ହେଲେ ମାମଲାର ଶୁଣାଣି ଚାଲିଛି। ଭିଜିଲାନ୍ସ ତଦନ୍ତ ମଧ୍ୟ ସରିନାହିଁ। ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଜାରି ରହିଛି। ତଥାପି ସରକାର ତାଙ୍କ ନିଲମ୍ବନକୁ ପ୍ରତ୍ୟାହାର କରିଛନ୍ତି ଆଉ ତାଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗରେ ଡେପୁଟି ସେକ୍ରେଟାରୀ ଭାବେ ନିଯୁକ୍ତି ଦେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ପରେ ଏବେ ନ୍ୟାୟ ବ୍ୟବସ୍ଥା ଏବଂ ପ୍ରଶାସନର ସ୍ୱଚ୍ଛତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୁର୍ନୀତି କେବଳ ସରକାରୀ ଟଙ୍କାର କ୍ଷତି କରେ ନାହିଁ, ଏହା ଭାଙ୍ଗିଦିଏ ସାଧାରଣ ଲୋକଙ୍କ ବିଶ୍ୱାସକୁ। ଯେତେବେଳେ ଜଣେ ଅଧିକାରୀ ଲାଞ୍ଚ ଅଭିଯୋଗରେ ଧରାପଡ଼ନ୍ତି, ଲୋକେ ଭାବନ୍ତି ବ୍ୟବସ୍ଥା କଠୋର ପଦକ୍ଷେପ ନେବ। କିନ୍ତୁ ସେହି ଅଧିକାରୀ ପୁଣି ସରକାରୀ କାର୍ଯ୍ୟାଳୟକୁ ଫେରିଲେ, ସେତେବେଳେ ଲୋକଙ୍କ ମନରେ ଅନେକ ସନ୍ଦେହ ସୃଷ୍ଟି ହୁଏ। ଏବେ ଦେଖିବାକୁ ବାକି ରହିଲା, ଏହି ବିବାଦ ପରେ ସରକାର ତାଙ୍କ ନିଷ୍ପତ୍ତି ଉପରେ ପୁନର୍ବିଚାର କରୁଛନ୍ତି ନା ଧୀମାନ ଚକମା ଡେପୁଟି ସେକ୍ରେଟାରୀ ଆସନରେ ବସି ନିଜର ଦାୟିତ୍ୱ ତୁଲାଉଛନ୍ତି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।